ଷ୍ଟାଟିସ୍ ଜାଣିବା ପାଇଁ ମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି, ନିଜ ବିଭାଗର ଷ୍ଟାଟିସ୍ ପ୍ରକାର ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଜାଣିବା ପାଇଁ ପବ୍ଲିକ୍ ଫରେଷ୍ଟ ଲେବଲ ଅଛି, କୌଣସି କଲମରୁ ଅଛି ଆମ ଆଗକୁ କେମିତି ଆମେ 100 ଦିନ ସରକାର ହେଇଛି, ତାକୁ ଆଗରୁ କେମିତି ଆମେ କାମ କରିବା, ଲୋକଙ୍କୁ କରିବା ଆମ ବିଭାଗରେ ସେ ଲୋକଙ୍କୁ କିଛି ସୁବିଧା ଅଛି। That is under the judicial ଅଛି। କିଛି କହିବା ପାଇଁ ଚାହୁଁନି କି ଦୁଃଖ ଲାଗେ, ଆମ ବିଭାଗରେ ଜଣେ ଭଲ କାମ କରୁଥିବା ଫରେଷ୍ଟ ପିସିକଲଚର, ତାଙ୍କର ଆତ୍ମାର ଶାନ୍ତି ନିମନ୍ତେ ମଧ୍ୟ ବହୁତ ମାନେ ମୋର ହାର୍ଟଲି ମାନେ ଯେ ସଙ୍ଗୀନ ଅଭିଯୋଗ ଅଛି। ମୁଁ ବିଭାଗକୁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି, CCF hope ମାଧ୍ୟମରେ ସେ ଆସିବେ, ତଦନ୍ତ କରିବେ। ବର୍ତ୍ତମାନ ଯେହେତୁ ଜୁଡ଼ିସିଆଲ ପୋଲିସ ବିଭାଗର ତଦନ୍ତ ଅଛି, ସେ ବିଭାଗରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ମୁଁ ବିଭାଗ ଅଫିସରେ ସାଙ୍ଗେ ସାଙ୍ଗେ ତଦନ୍ତ ସସ୍ପେଣ୍ଡେଡ଼ କରିଛି। ଆଗାମୀ ଭବିଷ୍ୟତରେ ସେଭଳିଆ ନ ହଉ, ଅଫିସର କେହି ଯେମିତି ସାହସ କରିବେନି, ସେ ଦିଗରେ ସରକାର ସଚେତନ ଅଛନ୍ତି। ଆଗକୁ ବିଭିନ୍ନ ପ୍ରକାର ଏଭଳିଆ ଯଦି ଲିପ୍ତ ଥିବେ ଅଧିକାରୀମାନଙ୍କୁ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଜିଲାନ୍ସ ଇନକ୍ୱାରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଚାଲିଛି ତଦନ୍ତ। ଆହୁରି ଅଧିକା ଯେଉଁମାନେ ଜଡ଼ିତ, ନିଶ୍ଚିତ ଭାବରେ ତାର ଲମ୍ବା ଚେର ଥିବ। ଅସାମାଜିକ ଲୋକମାନେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ସେ ତଦନ୍ତ କରିବ।
ଗତକାଲି ଅନରେବଲ ସିଏମ୍ ବି ମଧ୍ୟ କହିଛନ୍ତି ଯେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି ସାର୍।
ନିଶ୍ଚିତ ଭାବରେ ଆମର ଜିରୋ ଟଲରେନ୍ସ ଅଛି ରାଜ୍ୟ ସରକାରଙ୍କର। ଜାଣିଥିବା କଥା, ସବୁ ଅଧିକାରୀ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ସେ ଭିତରେ ଯଦି ସେମାନେ ଜାଣିଶୁଣି ପଶିବେ, ତାଙ୍କ ବିରୁଦ୍ଧରେ କଠୋର କଠୋର।
Thank you.